ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନେ ଜାଣିଛନ୍ତି କି ଭିକ୍ଟୋରିଆ ମେମୋରିଆଲ କାହିଁକି ଆମର ସ୍ମାରକଟିକୁ ତିଆରି ହୋଇଛି ଆଉ କ'ଣ ପାଇଁ, କାହା ଉଦ୍ଦେଶ୍ୟରେ ତିଆରି ହୋଇଛି? ତ ଜାଣିନାହାନ୍ତି ଯଦି, ତାହେଲେ ନିହାତି ଭାବେ ସେଇଠି ଭିଜିଟ୍ କରି ଆସନ୍ତୁ। ନିହାତି ଭାବେ କଲିକତା ଯାଆନ୍ତୁ। ଆଉ ପଶ୍ଚିମବଙ୍ଗଳାର ଆମର ଗଭର୍ଣ୍ଣର ଥିଲେ ଜଣେ, ସେ ଲର୍ଡ଼ କର୍ଜନ କରିଥିଲେ। ତାଙ୍କ ନାଁ ହେଉଛି ଲର୍ଡ଼ କର୍ଜନ, ଯେଉଁଟାକି ଏଇ ସ୍ମାରକଟିକୁ ତିଆରି କରିଥିଲେ ରାଣୀ ଭିକ୍ଟୋରିଆଙ୍କ ଉଦ୍ଦେଶ୍ୟରେ, ତାଙ୍କର ସ୍ମୃତି ପାଇଁ। ତାଙ୍କର ଦେହାନ୍ତ ପରେ ପରେ ଏଇଟା ତିଆରି କରିଥିଲେ। 1906ରେ ଆରମ୍ଭ ହୋଇଥିଲା, 1921ରେ ପୁରା ହୋଇଥିଲା। ତ ଭିକ୍ଟୋରିଆ ମେମୋରିଆଲରେ 25,000ରୁ ଉର୍ଦ୍ଧ୍ୱ ଆମର ବ୍ରିଟିଶ ଅମଳର ଯେତିକି ଐତିହାସିକ ଜିନିଷକୁ ମନେ ପକାଇ ଦେଇଥାଏ। ଆଉ ତୋପଠୁ ଆରମ୍ଭ କରିକି ଭେରାଇଟି ରକମ ପେଣ୍ଟିଂ ଆଉ ରାଜପୁତ ଆଉ ଆମର ମୋଗଲମାନଙ୍କର ଯେତିକି ହାତ ହତିଆର ସବୁ ଏଇଠି ଦେଖିବାକୁ ମିଳେ।